ଏଇଠି ଆମର ଟିକଟଟା ହେଇଛି ନା, ଆମ ଟିକଟ ଏଇଠି, ଏଇ ପୁରା ସିଟ୍ଟା। ତୁ ଶୋଇବୁ କି? ଏବେ ଶୋଇ ବି ପାରିବୁ, ଖାଇଦେଇକି ଶୋଇପଡ଼ିବୁ ହେଲା। ଖାଇ କର। କୁଆଡ଼େ ଯାଉଛୁ?
ବାମରା ଯାଉଛୁ ଆମେ।
କାହା ପାଖକୁ ଯାଉଛୁ?
ଆଈ ପାଖକୁ।
ଟାଟା।
ଟାଟା।
ଟିକେ ଭିତରକୁ ରହ। ପଡ଼ିଯିବ। ବହୁତ ଦୁଷ୍ଟ ହଉଛି ନା? ଆମେ ଗେଲୁ ବାବୁ। ଏମିତି କର। ଏ ହେ ହେ, ଛି, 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 ଛି। ନା ନା, ଏମିତି ଦୁଷ୍ଟ ହୁଅନି। ଏ ଆସିଲା ବୋଧେ, ରହ ରହ।
କିଏ ଆସିଲା?
ଟ୍ରେନ୍ ଆମର ମାମଲା ପହଞ୍ଚିଲା କି ନାହିଁ କିଏ ଜାଣେ। କେତେବେଳେ ପହଞ୍ଚିଯିବ ଆମେ ଜାଣି ପାଇବାନି, ଜାଣିଛୁ ନା? ଏମିତି ହେଲେ, ଦୁଷ୍ଟୁ ହେଲେ ଟ୍ରେନ୍ ଛାଡ଼ିଦେବ। ଅଧା ଜଗିଥିବ, ପଳେଇବେ ତା ଛାଡ଼ିକି। ଆମେ କେମିତି ଯିବା? ଏମିତି ଦୁଷ୍ଟୁ ହେଲେ ହବ? ଦୁଷ୍ଟୁଟା କି ଦୁଷ୍ଟୁ ବାବା ଯେ ଭଲ। ଏମିତି ହଁ, ଫୋନଟା ଯଦି ଗଲା ନା, ସବୁ ଚାଲିଯିବ। ଦୁଷ୍ଟୁ ନାଇଁ ବାବା। କ'ଣ ଦୁଷ୍ଟୁ କରୁଛୁ? ମୁଣ୍ଡା ମୁଣ୍ଡା ଲଣ୍ଡିନି ବାବା। ଏ କେତେ କେତେ ବଡ଼ ଜାଗା ଯେ, ଚାଷ ନାହିଁ, ବାସ ନାହିଁ, କିଛି ବି ନାହିଁ। ଦେଖିବନି। ନା।
तो वो क्यों खा रहे हो? और भी रख दो। क्यों? कुछ नहीं खाते तो वो क्यों खा रहे हो?
ये भी खाता हूँ।
ये भी खाता हूँ।
और क्या खाता है कि?
और कुछ नहीं।
और कुछ नहीं? क्या कर रहे हो वहाँ पे? मत छुप, क्यों छुपेगा? क्यों डर लग रहा है? ऐसे ही। अभी कहाँ पे है? बामना में कौन रहता है? कौन रहता है? अभी नहीं है।
गांव से बुलाए किसी को? हाँ, तुम बोले ना मार खाते हो तो मार खिला देंगे थोड़ा सा। थोड़ा सा खा लो।
नहीं।
गांव में आओ, मार नहीं खाओगे क्या? गांव में आने का मजा क्या है?
Hi friends, good evening. ମୁଁ ମନିକା, ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍ ଅଫ୍ ମନିକା ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଜାଣିଛି ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, ଆଉ ତା'ର କିଛି ରିଜନ୍ ବି ଥିଲା, ଟିକେ ମୁଁ ବ୍ରେକ୍ ବି ନେଇଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। ଏମିତି ନୁହେଁ କି ମୁଁ କିଛି ଭିଡ଼ିଓ ବନାଉନଥିଲି, ଆକ୍ଚୁଆଲିରେ ମୁଁ ଭିଡ଼ିଓ ବନାଉଥିଲି, କିନ୍ତୁ କୌଣସି ନା କୌଣସି କାରଣରୁ ମୁଁ ଆଉ ଭିଡ଼ିଓ ଦେଇପାରୁନଥିଲି। ବାର ବାର ବନେଇକି ଡିଲିଟ୍ କରିଦେଉଥିଲି। ତ କିଛି କଥା ନାହିଁ। ଆଉ ପାଖାପାଖି ମାସେ ପରେ ବୋଧେ ବ୍ଲଗ୍ଟି ଯିବ। ଏଇଟା ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମୁଁ ଗୋଟେ ଅଲଗା ଜାଗାରେ ଅଛି, ମାନେ ମୁଁ ଆସିଛି ମୋ ବାପ ଘରକୁ, ଯେମିତି ଆଗରୁ ଆପଣମାନେ ଭିଡ଼ିଓରେ ଦେଖି ନେଇଥିବେ ଆମ ଟ୍ରେନ୍ ଜର୍ଣ୍ଣି, ଗୁନୁ କେମିତି ମସ୍ତି କରୁଥିଲା। ତ ଏବେ ଇଭିନିଂ ସମୟ 4:30 ହେଇଛି, ଟିକେ ଖରା କମିଲା ପରେ ଯାଇ ମୁଁ ଏଇଠି ବାହାରିଛି। ଆଉ ଏଇ ଯେଉଁ ଦେଖୁଛନ୍ତି ନା ପ୍ଲିନ୍ଥ ଯାଏଁ ପଡ଼ିଛି, ସେଇଟା ବାବା ଯେଉଁ ଘର ଯେଉଁ ବନାଉଛନ୍ତି। ତ ମୁଁ ସେଇଟା ପୁରା ବୁଲି ବୁଲି ଦେଖୁଥିଲି, ଆମ୍ବ କେତେ ହେଇଛି।
କାରଣ ସବୁ ଭଲ ଗଛ ଆକ୍ଚୁଆଲି ଯେଉଁ ଜାଗାରେ ଘର ବନୁଛି ନା, ତ ସେଇ ଜାଗାରେ ହିଁ ଭଲ ଭଲ ଜାଗା ସବୁ ଥିଲା। ମାନେ ଯେଉଁଟା ବେଶୀ ରୋଡ଼ ପାଖ ଜାଗାଟାରେ ବେଶୀ ଭଲ ଥିଲା। ତ ଆଉ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ, ସେଇଟା ଯେଉଁ ଆମ୍ବ ଗଛଟା ଦେଖୁଛନ୍ତି ନା, ସେଇ ତାର ମାନେ ସବୁଠୁ ପୁରୁଣା ଗଛ। ଏବେ ଯାଏ ପୁରୁଣା ଗଛ ତିନିଟା ଅଛି ଏବେ ଯାଏ। ମାନେ ଏପଟ ସାଇଡ଼୍ରେ ବି ଆଉ ଦୁଇଟା ଗଛ ଅଛି, କିନ୍ତୁ ସେଇ ମାନେ ଯେଉଁ ଗଛଟା ଦେଖିଲି ସେଇଟା ଟିକେ ଭଲ, ଆମ୍ରପାଲିଟା ନା କ'ଣ। ତ ସେଇଟା ଗୋଟେ ବର୍ଷ ହେଲେ ଗୋଟେ ବର୍ଷ ଭଲ ହୁଏନି, ଏ ବର୍ଷ ଭଲ ହେଇନି, ବହୁତ କମ୍ ଦେଖାଯାଉଛି। ଆଉ ଏଟା ଗୋଟେ ଛୋଟ ଆମ୍ବଟା, ଏଟା ହେଇନି। ଏଇଟା ମାନେ ବହୁତ ଜଲ୍ଦି ହୁଏ ଆଉ ପାଚିଯାଏ ବହୁତ ଜଲ୍ଦି। ମୁଁ ଦେଖିଦେଉଛି ଏଇ ଗଛଟା। ଏଇ ଗଛଟା ଯେଉଁ ଛୋଟ ଛୋଟ ଆମ୍ବ ହୁଏ ନା, ଚୁଷା ଆମ୍ବ ନା କ'ଣ, ଚୁଷି ଆମ୍ବ ଯେଉଁ କୁହନ୍ତି, ତ ସେଇଟା ହୁଏ। ଆଉ ଗୋଟେ ଅଛି ସେଇ ଜାଗାଟା, ଯେଉଁ ଘର ପାଖରେ ଯେଉଁ ଗଛଟା, ସେଟା ହେଲା କଲମି ଗଛଟା। ସେଟା ବି ବହୁତ ପୁରୁଣା। ତ ସେଟା ବି ମାନେ ଘର ଉପରେ ଟିକେ ଡେଞ୍ଜର ହେଇଥିଲା ବୋଲି ତାକୁ କାଟି ଦିଆହେଇଥିଲା। ମାନେ ବହୁତ ବଡ଼ ଗଛଟା ଥିଲା, କିନ୍ତୁ ହେଲେ ବି ଏବେ ଯାଏଁ ମୂଳଟା କଟା ହେଇନଥିଲା ବୋଲି ଏବେ ଯାଏଁ ବି ଅଛି। ଆଉ ଏଇଟା ହେଲା ଗୋଟେ ଜାମୁ ଗଛ, ତା ଇଏରେ ବି ଓହଳ ଉଡ଼ୁଛି, ମାନେ ଗୁଡ଼ୁଚି ଲହ। ତ ମୁଁ ଏବେ ଏମିତି ଜଷ୍ଟ ବୁଲୁଥିଲି ବୋଲି ଗୋଟେ ବ୍ଲଗ୍ଟା ମାନେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଗୁନୁ ଏବେ ଶୋଇଛି, ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁଛି, କାରଣ ସେ ତାର ଉତ୍ପାତ ଯାହା, ସେ ମାନେ ଥରେ ମିଶିଗଲା ମାନେ ସେ ଭାବିବ ସବୁ ତାର। ଆଉ ସେଇଥିପାଇଁ ମାନେ ତାକୁ ଛାଡ଼ିକିରି ଆଉ କିଛି କରିବି ହେଉନି। ମାନେ ସେ ସବୁବେଳେ କହିବ ଏଟା କର, ସେଟା କର, ସେଟା କର, ଚାଲିଥିବ। ତାର ପୁଣି ଯେଉଁଟା ଯେତେବେଳେ ମନ, ତାର ମାମା କରିଦେବେ ମାନେ ମାମା କରିଦେବେ, ତାର ଆଈ କରିବେ ମାନେ ଆଈ କରିବେ। ତାର ସେଇ ତାର ସେଇଟା ମୂଳରୁ ଅଛି। ସେଠି ବି ସେମିତି ହିଁ କରେ। ସେଠି ଯେତେବେଳେ ଯାହାକୁ କହିବ ମାନେ ସେଇ କରିବ, ମାନେ ସେଠି ବି ସେମିତି କରେ। ଆଉ ଖରାଟା ବହୁତ ପ୍ରବଳ। ହଠାତ୍ ଆମର ଆସିବା ହେଲା। ଆଉ ଏବେ 2-3 ଦିନ ଲଗାତାର କ'ଣ କ'ଣ ସବୁ ଛୁଟି ଥିଲା ହଜବେଣ୍ଡଙ୍କର, ତ ସେଇଥିପାଇଁ ହିଁ ଆସି ହେଲା କହିବାକୁ ଗଲେ। ସେ ଘରେ ଅଛନ୍ତି, ଆମେ ମା ପୁଅ ପ୍ରଥମ ଥର ପାଇଁ ଏକଲାରେ ଆସିଛୁ। ଆଉ ଥରେ ବି ଆସିଥିଲୁ, କିନ୍ତୁ ସେଇଟା ମୋ ବାବା ଯାଇଥିଲେ ଆଣିବାକୁ। ସେଟା ତ ପୁରା ଏକଲା ଆସିଲୁ ବୋଲି କୁହାଯିବନି। ତ ଏଥର ହଜବେଣ୍ଡ ଖାଲି ସେଠି ଟ୍ରେନ୍ରେ ବସେଇଦେଲେ ରାଉରକେଲା ଷ୍ଟେସନରେ, ଆଉ ଏଠି ବାବା ବାମଡ଼ା ଷ୍ଟେସନରୁ ଯାଇକି ନେଇ ଆସିଲେ। ତ ଯାହା ବି ହଉ, ଗୁନୁ ବିଲକୁଲ ହଇରାଣ କରିନି ମୋତେ। ମୁଁ ଟିକେ ଡରୁଥିଲି କାଳେ ଡିଆଁ ଡୁଇଁ କରିବ, କେଉଁଠି ପଡ଼ି ପୁଡ଼ା ଯିବ, ତାର ଟିକେ ବଦମାସି ଆଦତ ଅଛି। ସେମିତି ବି ବହୁତ ବଦମାସି କରେନି, କିନ୍ତୁ ଗୋଟେ ଗୋଟେ ଜିନିଷ ଏମିତି କରେ, କେତେବେଳେ ସମ୍ଭାଳି ହେବ ନ ହେବ। ତ ଯାହା ବି ହଉ, ବିଲକୁଲ ସେ ହଇରାଣ ମୋତେ କରିନି। ସେ ଯାହା ଯେମିତି ପଚରା ପଚରି କରୁଥିଲା। ତାପରେ ଏବେ ଗୋଟେ ଶିଖିଛି, ଏବେ ଶିଖିଛି ସେ ଯେ ଇଏ ଯେଉଁଟା ବୁଝିପାରିବନି ସେଇଟା ପଚାରିବ, ମାମା ୟା ମାନେ କ'ଣ, ମାମା इसका मतलब क्या है। ଏବେ ହିନ୍ଦୀ ବି କହୁଛି। ହିନ୍ଦୀ ସ୍କୁଲ ଯିବା ଆଗରୁ ଷ୍ଟାର୍ଟ କରିଦେଇଛି ହିନ୍ଦୀ କହିବା। ଆଉ ଏଇ ଜାଗାଟା ଦେଖୁଛନ୍ତି ନା, ଏଇ ଯେଉଁ ଇଟା ଫିଟା ଟିକେ ପଡ଼ିଛି, ଏଇଠି ଆମ ବାହାଘର ବେଳେ ଏଇଠି ଚୁଲି ହେଇଥିଲା। ତ ସେଇଗୁଡ଼ା ସବୁ ବୁଲି ବୁଲି ଦେଖୁଛି। ଏ ପୁରା ଆମ ବାହାଘର ବେଳେ ଏଇ ଏରିଆଟାରେ ହିଁ ଭୋଜିଟା ହେଇଥିଲା। ଏଇ ଗୋଟେ ବିଲରେ ହିଁ ହେଇଥିଲା। ଏଇଟା ସବୁ ବିଲ କଟ୍ ହେଇକି ରହିଛି। ଏଠି ଆଗରୁ ଗଛ ଲଗା ହେଉଥିଲା, ଚାଷବାସ ବି ହେଉଥିଲା, ଯେଉଁଟା ବାବା କରୁଥିଲେ ବି। ତ ଏବେ ତ ଆଉ ହେଉନି। ଏବେ ବାବାଙ୍କର ଯେଉଁ ଦେହ ଖରାପ ପରଠୁ ବାବା ଉଠିଗଲୁ କିରେ? ମାମା ଏଇଠି ଅଛି ବେଟା, ଆଚୁ। ହଁ, ସେଠି ଜରିରେ ଅଛି। ଜନ ଉଠିଗଲା। ଶୋଇଥିଲୁ ବାବା? କେମିତି ଶୋଇଥିଲୁ? ମାମା ଆଜି ଗଲି ଗଲୁ ନା? ଏଠି ଶୋଇବି, ସେଠି ଶୋଇବି। ସେ ଆଜି ଆକ୍ଚୁଆଲି ବୁଝିପାରୁନଥିଲା କାହା ପାଖରେ ଶୋଇବ। କେତେବେଳେ କହୁଥିଲା ଆଈ ପାଖରେ ଶୋଇବ, କେତେବେଳେ ତା ଗେଲୁ ମାସି ପାଖରେ ଶୋଇବ, କେତେବେଳେ ମାମା ପାଖରେ ଶୋଇବ ନା। ମୁଁ ତ ଏବେ ଗଲା, ଚାଲିଗଲା, ଏବେ ବୁଲି ପାରିବୁ। ଚପଲ ପିନ୍ଧିକି ଆଈ ଆଣି ଦିଅନ୍ତୁ। ହଁ, ଠିକ୍ ଅଛି। ତାପରେ ସେଠି ମା ଆସୁଛନ୍ତି। ହଁ, ଏଇଟା ସେ କଲମି ଆମ୍ବଟା। ଏଇଟା ଆକ୍ଚୁଆଲି ପାଚିଲେ ଖାଇ ହୁଏନି। ଏଇଟା ଅଛି କଷି, ଏଇଟା ତ ଟିକେ କଷି ଅଛି, ଆଉ ଟିକେ ବଡ଼ଟା ଅଛି ଯେଉଁଟା, ସିଏ ଉପରେ ଅଛି, ମୋ ହାତ ପାଇବନି। ତେଣୁକରି ଏଇଟା ମୁଁ ଏବେ ନେଇକି ଯାଉଛି, ଟ୍ରାଏ କରିବା ଖାଇବା। ଏଇ ରସଟା ପଡ଼ିବ, ହାତରେ ଲାଗିବ। ଏଇଟା କଞ୍ଚା ହିଁ ଖାଇଲେ ଭଲ ଲାଗେ, ଚଟଣି ଫଟଣି କଲେ ବି ଭଲ ଲାଗେ, କିନ୍ତୁ ପାଚିଲେ ଏଇଟା ଖାଇ ହେବନି। ଏଇଟା ମୁଁ କାଲି ପୁରା ବାଡ଼ିରୁ ଦେଖେଇବି।
ମିଠା ଅଛି।
ଏଟା ମୁଁ ଗ୍ରେପ୍ସଟା ଦେଲି ବୋଲି ଅଙ୍ଗୁରଟା ଗୋଟେ ଗିନାରେ ଦିଅ। ସବୁ ଚଟ ବସିଲେ ତୁ ଉଠି ଯା।
ହୁଁ। ଗୁନୁ, ଖାଇବୁ ଆମ୍ବ?
ପାଣି।
ରାଗ ଲାଗିଲା। ମୁହଁଟା ଧୋଇ ନେ, ଲଙ୍କା ଗୁଣ୍ଡଟା ଯାଇଛି। ଯିବୁ କାହିଁକି? ପ୍ଲିଜ୍, ମୋତେ ଛାଡ଼ିକି ଯିବୁ କାହିଁକି? ପ୍ଲିଜ୍। ଦୁଷ୍ଟୁ ହବନି। ହେଁ, ଏଠି ଠିଆ ହ, ଜାଣନ୍ତୁ ଗାଡ଼ି। ଇଏ କ'ଣ କହୁଥିଲି, ରେଡ଼୍ ସିଗ୍ନାଲ୍ ହେଲେ କ'ଣ ହୁଏ? ରେଡ଼୍ ଲାଇଟ୍, ରେଡ଼୍ ଲାଇଟ୍ ହେଲେ କ'ଣ ହୁଏ? ଆରେ କହ, ରେଡ଼୍ ଲାଇଟ୍ ହେଲେ କ'ଣ ହୁଏ? ହେଁ, କହ। ହୁଁ। ଆଉ ଗ୍ରୀନ୍ ହେଲେ? ଆଉ ଅରେଞ୍ଜ ହେଲେ? ଆଉ ତାହେଲେ କିଏ କହିଲେ ତତେ ଏଇଟା? ଆଚ୍ଛା, ଶିଖେଇ ଦେଇଛନ୍ତି ନା?
ପ୍ୟାସ ଲାଗିଲା ସେଇବେ ଅଟକେ।
ପିଆସ ଲାଗେ ବୋଲି ଅଟକି।
ମୁଁ ବି
ହଁ, ଆଉ ତୁ ବୋଟଲଟା କାହିଁ ନେଇକି ଯାଉଛୁ?
ବୋଟଲଟା ଟ୍ରେନକୁ ଦେବା ପାଇଁ ଯାଉନି।
ଆଉ?
ଖାଲି ଅଜାକୁ ଦେବି।
ଆଚ୍ଛା, ଧୀରେ ଯା, ଧୀରେ ଯା।
ଏଇଟା।
ଏଇଟା ମୁଁ ରଖିବି। ଓକେ।
ବଡ଼ ହେଇଗଲା ଆଜି ଗୁନୁ, ତୁମକୁ ଆଉ ଦିଶୁନି। ଟାଟା। ଏଠି ଦେଖିପାରୁଥିବେ କି ଏଠି ବହୁତ ସାରା ପୋକ ବାହାରୁଛି ଆଉ ଏଠି ଝିଟିପିଟି ମାନଙ୍କର ଭୋଜି ଚାଲିଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।